ରାଜ୍ୟର ସବୁ ଡିଗ୍ରୀ କଲେଜର ପରିଚାଳନା କମିଟି ବା ଗଭର୍ଣ୍ଣିଂ ବଡି ଭାଙ୍ଗିଲା। ପରିଚାଳନା କମିଟି ଭଙ୍ଗ ନେଇ ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି ପ୍ରକାଶ ପାଇଛି। ସବୁ ଅନୁଦାନ ପ୍ରାପ୍ତ ବେସରକାରୀ ଡିଗ୍ରୀ କଲେଜ ପାଇଁ ଏହି ନିୟମ ଲାଗୁ ହେବ। ଜିଲ୍ଲା ସଦର ମହକୁମାରେ କଲେଜ ଥିଲେ ଏଡିଏମ୍ ହେବେ କମିଟି ଅଧ୍ୟକ୍ଷ। ସେହିପରି ସଦର ମହକୁମା ବାହାରେ ଥିବା କଲେଜ କମିଟିର ଅଧ୍ୟକ୍ଷ ରହିବେ ଉପଜିଲ୍ଲାପାଳ। ତେବେ ରାଜ୍ୟର ସ୍ୱୟଂଶାସିତ କଲେଜଗୁଡ଼ିକ ପାଇଁ ଏହି ନିୟମ ଲାଗୁ ହେବ ନାହିଁ। ସଂଖ୍ୟାଲଘୁ ସମ୍ପ୍ରଦାୟ ଦ୍ୱାରା ସ୍ଥାପିତ କଲେଜ ପାଇଁ ମଧ୍ୟ ଏହି ନିୟମ ଲାଗୁ ହେବ ନାହିଁ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ଏଡିଏମ୍ ରହିବେ କଲେଜ ସଭାପତି। ଗୋଟିଏ ଜିଲ୍ଲାରେ ଏକାଧିକ ଏଡିଏମ୍ ଥିଲେ ଜଣେ ଏଡିଏମ୍କୁ ଦାୟିତ୍ୱ ଦେବେ ଜିଲ୍ଲାପାଳ।